ସରକାରଙ୍କ କଡ଼ା ନିୟମ ପରଠୁ ଗୁଟଖା ଖିଆଙ୍କ ଅକଲ ଗୁଡୁମ୍। କାହାକୁ ଖଣ୍ଡେ ବିଡ଼ି ନହେଲେ ହେଉନି।
ମୁଁ ଖଣ୍ଡୁକୁରୁ 2 କଠା ଦିନକୁ ଟାଣୁଥିଲି। ବିଡ଼ି ନହେଲେ ଭାତ ନ ଖାଇଲେ ଚଳିବ, ବିଡ଼ି ନହେଲେ ମୋର ହେବନି।
ଆଉ କାହାକୁ ଗୁଟଖା ଖଣ୍ଡେ ନ ଖାଇଲେ ପାଟି କୁଆଡ଼େ ଆମ୍ବିଳା ଆମ୍ବିଳା ଲାଗୁଛି।
ନ ଖାଇଲେ ହେବ। ଆଉ ମଝିରେ ଏମିତି ଛାଡ଼ି ଦେଇଥିଲି, କିନ୍ତୁ ଛାଡ଼ିଦେଲେ କ'ଣ ହେଲା ନା, କେତେବେଳେ ହଠାତ୍ ମୁଣ୍ଡଟା ବିନ୍ଧିଲା, ପାଟିଟା ଗୋଟେ ଆମ୍ବିଳିଆ ଭଳିଆ ଲାଗିଲା, କୌଣସି କାମ କଲାବେଳକୁ ଗୋଟେ ବିରକ୍ତି ଭାବ ଆସିଲା ବେଶୀ।
ଆଉ କିଏ ତ ଛାଡ଼ିବାକୁ ଚାହୁଁଛନ୍ତି ସତ, କିନ୍ତୁ ପାନରେ ଯେଉଁ ପଞ୍ଚରସ ଅଛି ତାହା ନହେଲେ ହଜମ ହେଉନି।
ଛାଡ଼ିଲେ ଛାଡ଼ି ହେବ, କିନ୍ତୁ ହଜମ ଶକ୍ତି ହେବନି ଆଜ୍ଞା। ପାନ ଗୋଟା ମାନେ ପଞ୍ଚରସ ବୋଲି ଆଜି ଯେଉଁ ଧନିଆ ଫନିଆ ସବୁ ଯେଉଁ ଚୋବା ହୁଏ, ପାନ ମଧୁରୀ, ଏଗୁଡ଼ା ହଜମ କାରୀ ଜିନିଷ ନୁହେଁ।
ଏଠି କହିବେ ତ କାହାକୁ କହିବେ, ବୁଝାଇବେ ତ କାହାକୁ ବୁଝାଇବେ? ତଥାପି ସରକାର ଯେତେବେଳେ କଡ଼ା ନିୟମ କଲେଣି, ତେଣୁ ଛାଡ଼ିବାକୁ ହେବ, ଚେଷ୍ଟା କଲେ ସବୁ ସମ୍ଭବ ବୋଲି ମନକୁ ବୁଝାଇବା ଆରମ୍ଭ କଲେଣି।
ସରକାର ସେଗୁଡ଼ାକୁ ବ୍ୟାନ୍ କରିକି ପୁରା ବନ୍ଦ କରୁ। ମୂଳରୁ ମାଇଲେ ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କରି ତିଆରି ହେବ ନା ଆମଦାନୀ ହେବ ନା ଦୋକାନକୁ ଆସିବ।
ଏମାନେ କଟକ ଅଞ୍ଚଳର ଜଣେ ଜଣେ ଗୁଟଖା ପାନବିଡ଼ି ଆସକ୍ତ ବ୍ୟକ୍ତି। ଅନେକ ବର୍ଷ ହେଲାଣି ଖାଇ ଆସୁଛନ୍ତି। ସୌଭାଗ୍ୟକୁ ଏଯାଏଁ କୌଣସି ବଡ଼ ରୋଗରେ ପଡ଼ିନାହାନ୍ତି ସିନା, କିନ୍ତୁ ବ୍ରହ୍ମଗିରିର ମୁରଲୀଧର ବେହେରା ହାଡ଼େ ହାଡ଼େ ଅନୁଭବ କରିଛନ୍ତି ଗୁଟଖାର ପରିଣାମ। ପିଲାଟି ଦିନରୁ ଗୁଟଖା ଖାଇ ଜମିବାଡ଼ି ବିକି ଦେଇଛନ୍ତି ସେ। ପାରିବାରିକ ଅଶାନ୍ତି ବି ଘଟିଛି। ଶେଷରେ ପଡ଼ିଲେ କ୍ୟାନ୍ସର ରୋଗରେ। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ ଅସ୍ତ୍ରୋପଚାର ପରେ ଏବେ ସେ ସୌଭାଗ୍ୟକୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେଣୁ କହିଛନ୍ତି, ଜୀବନ ଆଗ, ଗୁଟଖା ପଛ।
ଖଇନି ପଇନି ଏରା ଖାଇକି ଯେଉଁ ଆଫେକ୍ଟ ହେଉଛନ୍ତି, ଏ ସବୁ ଖାଇଯାଉଛି, ତାପରେ ଘା ହେଇଯାଉଛି, ପାଟି ଭଳିଆ ସବୁ ଲୋକଙ୍କର ହେଉଛି। ଏମାନେ ବନ୍ଦ କରିବାଟା ନିହାତି ଦରକାର।
ପାନ ଛାଡ଼ି ହେବନି?
ହଁ, ଛାଡ଼ି ହେବ ଆଜ୍ଞା, ଛାଡ଼ି ହେବନି କାହିଁକି? ଲୋକ ନିଜେ ନିଜକୁ ଯଦି ଇଏ କରିବେ, ଛାଡ଼ିପାରିବେ।
ଗୁଟକା ମଦ ଅପେକ୍ଷା ଆହୁରି ବଦ ଅଭ୍ୟାସ। କାରଣ ମଦୁଆକୁ ତ ଅଟକେଇବେ, ଲୁଚେଇ ଚୁରେଇ ପିଇବାକୁ ପଡ଼ିବ। କାହା ଆଗରେ କେହି ପିଇଲା ବେଳକୁ ଟିକେ ଡରିବେ। ଆଉ ପାନ ତ ଆନନ୍ଦ। ଆଉ ଭୋଜି ଭାତରେ ତ ପାନ ଡିବା ନ ବସିଲେ ଆଉ ଗୋଟେ ବାହାଘରିଆ ମଜା ବାହାରୁନି। But tobacco is a killer.
ଗୁଟଖା ଓ ତମାଖୁଯୁକ୍ତ ସାମଗ୍ରୀକୁ ରାଜ୍ୟରେ ନିଷେଧ କରିଛନ୍ତି ସରକାର। ଗତ 21 ତାରିଖରେ କଡ଼ାକଡ଼ି ବିଜ୍ଞପ୍ତି ବି ପ୍ରକାଶ ପାଇଛି। ରାଜଧାନୀରେ ତ ଓମ୍ଫେଡ୍ ବୁଥରେ କିମ୍ବା କୌଣସି ଭେଣ୍ଡିଂ ଜୋନ୍ରେ ଗୁଟଖା ବିକିଲେ କଡ଼ା ଆକ୍ସନ ସହ ସମ୍ପୃକ୍ତ ବ୍ୟବସାୟୀଙ୍କ ଲାଇସେନ୍ସ ବାତିଲ ପାଇଁ ବିଏମ୍ସି ଚେତାବନୀ ଶୁଣାଇଛି। କିନ୍ତୁ କିଛି ଅମାନିଆ ଗୁଟଖା ଖିଆଙ୍କ ପାଇଁ ଭୁବନେଶ୍ୱରର କିଛି ଲାଭଖୋର ଦୋକାନୀ କଳାବଜାରୀ କରି ଏବେ ମାଲାମାଲ। କେଉଁଠି 5 ଟଙ୍କିଆ ପ୍ୟାକେଟକୁ 10 ଟଙ୍କାରେ ବିକ୍ରି କରାଯାଉଛି ତ ଆଉ କିଏ 20 ଟଙ୍କାରେ ବିକିବା ପାଇଁ ଯୋଜନା କଲେଣି। ହିଡେନ୍ କ୍ୟାମେରାରେ ଯାହାକୁ କଏଦ କରିଥିଲେ ଆମ ପ୍ରତିନିଧି।
ଭାଇ, ଗୋଟେ ସଫଲ ଦେବ, ସଫଲ ଦେବ।
10 ଟଙ୍କା।
କ'ଣ ଏତେ ରେଟ୍? ଏତେ ରେଟ୍?
କ'ଣ କରିବା ଭାଇ, ସେତିକି ରେଟ୍ରେ ଆଣୁଛୁ ଆଉ।
କେଶୁରା ପଟେ ତ 7 ଟଙ୍କା 8 ଟଙ୍କାରେ ମିଳୁଛି, ଏଠି 10 ଟଙ୍କାରେ ନେଉଛ ପୁରା।
କ'ଣ କରିବା, ଯୋଉଠି ଯାହା ନେଉଛନ୍ତି ଆଉ।
ଗୋଟେ ଭାଇ।
ଗୋଟାଏ ତ ଥିଲା ତମ ଭାଗ୍ୟରେ ଆଉ। 20 ଟଙ୍କା କାଲିଠୁ କିଣିକି ଖାଇବ ରୁହ।
20 ଟଙ୍କା?
ଗୋଟା 20 ହେଇଯିବ।
ଇଏ ଭାଇ।
ଏଭଳି ସ୍ଥିତିକୁ ଦେଖି ବ୍ୟାପକ ଜନସଚେତନତା ସହ ରାଜ୍ୟ ସରକାର କଠୋର ହେବା ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତା ସହ ନିଶା ଆସକ୍ତ ବ୍ୟକ୍ତିଙ୍କୁ ଗୁଟଖା, ପାନ କିମ୍ବା ବିଡ଼ିର ବିକଳ୍ପ ସ୍ୱରୂପ ସାଦା ମସଲା ନଚେତ୍ ଚୁଇଙ୍ଗମ୍ ବ୍ୟବହାର କରି ଅଭ୍ୟାସ ବଦଳାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତେଣେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ପ୍ରାଥମିକ ସ୍ତରରେ ସଚେତନତା ସହ ଶିକ୍ଷାନୁଷ୍ଠାନ ନିକଟରେ ଗୁଟଖା ବିକ୍ରି ବନ୍ଦ କରାଯିବ। ଜିଲ୍ଲାସ୍ତରୀୟ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଗୁଟଖା ବିରୋଧରେ ଅପରେସନକୁ ଜୋରଦାର କରାଯିବ।
ତେଣୁ ଚେଷ୍ଟା କରିବା ହେବିଟଟାକୁ ଚେଞ୍ଜ କରିବା। ହେଇପାରେ ଆମେ ବନ୍ଦ ନ କରିବା, ତାକୁ ଅନ୍ୟ ସିଷ୍ଟମକୁ ଗୋଟେ ଚୁଇଙ୍ଗମ୍ ପକାଇବା କି ସୋମ୍ପ ପକାଇବା କି ଲଙ୍ଗ ବଗଟେ ପକାଇବା କି ଧଣିଆଟା ପକାଇବା, ଚେଞ୍ଜ କରିକି ଅନ୍ୟ ହେବିଟକୁ ଯିବାକୁ ସବୁବେଳେ ଆମକୁ ଦରକାର।
ଏବେ ଆୱାରନେସ୍ କୁହାଯାଉଛି ଯେ ତୁମେ ଏହାର ସ୍କୁଲ ପରିଧି 100 ମିଟର ଭିତରେ ହଉ, ପାଖରେ ହଉ, ବିକ୍ରି ବଟା ବନ୍ଦ କର। ତାପରେ ଧୀରେ ଧୀରେ ଆମର ଗୋଟେ ଟିମ୍ ଗଠନ ହେବ ଜିଲ୍ଲା ପ୍ରଶାସନ ନେତୃତ୍ୱରେ ଏବଂ ତାକୁ ଜୋରଦାର କରାଯିବ ଏବଂ ଗୋଟେ ଆୱାରନେସ୍ କରାଯିବ।
ଗଭର୍ଣ୍ଣମେଣ୍ଟ ଯାହା କରିଛନ୍ତି ତାହା ଠିକ୍ କରିଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ। କାରଣ ଏହା ଦ୍ୱାରା ବହୁତ ଗୁଡ଼ିଏ ଲୋକ ମାନେ କ୍ୟାନ୍ସର ଏଇ ରୋଗରେ ପୀଡ଼ିତ ହେଉଛନ୍ତି। ଏଇଟା ବନ୍ଦ ହେବାଟା ଠିକ୍।
ସରକାର ତ ଆଇନ କରିବେ, ଆକ୍ସନ ବି ନେବେ, କିନ୍ତୁ ଗୁଟଖା କିମ୍ବା ତମାଖୁଯୁକ୍ତ ହାନିକାରକ ଦ୍ରବ୍ୟଠୁ ଯଦି ଲୋକେ ଦୂରେଇ ନ ରହିବେ, ତାହେଲେ ନିଜକୁ ହିଁ ଭୋଗିବାକୁ ହେବ ପରିଣାମ। ତେଣୁ କୁହାଯାଏ, ଅଭ୍ୟାସ ବଳେ ସର୍ବସିଦ୍ଧି, ଜାଣିବ ଏହା ମହାବିଧି। ଖଲିକୋଟରୁ ସିଲୁ ବିଶ୍ୱାଳ, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ, କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।